ଆଜି ସାରା ଦେଶ ପାଳନ କରୁଛି 77ତମ ସ୍ୱାଧୀନତା ଦିବସ। ଏହି ଦିବସକୁ ଘରେ ଘରେ ପାଳନ କରିବାକୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଅଗଷ୍ଟ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ ଜାତୀୟ ପତାକା ଉଡ଼େଇ ଏହାକୁ ସମ୍ମାନ ଜଣାଇବାକୁ ସେ ଅନୁରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବଡ଼ଚଣାସ୍ଥିତ ଆମ ଘର ଶିଶୁ ପରିଚର୍ଯା କେନ୍ଦ୍ର ପକ୍ଷରୁ ବଡଚଣା ମହାବିନାୟକ ବିଦ୍ୟାୟନ ପରିସରରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ତ୍ରିରଙ୍ଗା ବଣ୍ଟନ କରାଯିବା ସହ ନିଜ ଘରେ ଉଡ଼େଇବାକୁ ପରାମର୍ଶ ଦିଆଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ଦେଇ, ସମାଜସେବୀ ଭାରତଭୂଷଣ ପଣ୍ଡା, ଅନାମ କୁମାର ପୃଷ୍ଟି, ଗଗନ ବାରିକ, ଶିଶୁ ପରିଚର୍ଯା କେନ୍ଦ୍ରର ରାଜେନ୍ଦ୍ର କୁମାର ଶତପଥୀ, ରାକେଶ ନନ୍ଦ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଜାତୀୟତା ବୋଧରେ ପରାମର୍ଶ ଦେଇଥିଲେ।
ଘର ଘର ତିରଙ୍ଗା ଘର ଘର ତିରଙ୍ଗା ପକ୍ଷ ଯେଉଁ ଦିଆଯାଇଛି, ସନ୍ଦେଶ ଦିଆଯାଇଛି, ତାକୁ ସାରା ଅଞ୍ଚଳରେ ପାଳନ କରାଯାଉଛି। ସେହି ଅବସରରେ ଆଜି ଆମେ ଅଛୁ ମହାବିନାୟକ ସରକାରୀ ବିଦ୍ୟାଳୟରେ। ଆଜି ଆମେ ଦେଖୁଛୁ ଆମ ଘର ଚିଲଡ୍ରେନ୍ ଯେଉଁ ଶିଶୁ ଯତ୍ନ ଗୃହ ଯେଉଁ ରହିଛି, ତାଙ୍କ ପକ୍ଷରୁ ମହାବିନାୟକ ସ୍କୁଲଠାରେ ପ୍ରୋଗ୍ରାମ ଚାଲୁଅଛି। ଆମ ପାଖରେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ଆସନ୍ତୁ ତାଙ୍କ ପଚାରି ବୁଝିବା କ'ଣ ଏ ପ୍ରଧାନମନ୍ତ୍ରୀଙ୍କ ସନ୍ଦେଶ ରହିଛି, କ'ଣ ପାଳନ କରାଯାଉଛି। ଆମ ପାଖରେ ପ୍ରଧାନ ମ୍ୟାଡ଼ାମ, ଏ ଆଜିର ଯେଉଁ ହର ଘର ତିରଙ୍ଗା ଯେଉଁ ପାଳନ କରା, ଏହାର ପ୍ରକୃତ ଉଦ୍ଦେଶ୍ୟଟି କ'ଣ ରହିଛି?
77ତମ ସ୍ୱାଧୀନତା ଦିବସ ପାଇଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଘରେ ଘରେ ତିରଙ୍ଗା ଏବଂ ପ୍ରତି ବିଦ୍ୟାଳୟ ଠାରୁ ଆରମ୍ଭ କରି ସ୍କୁଲ କଲେଜ ସବୁଆଡ଼େ ଯେଉଁ ଘର ଘର ତିରଙ୍ଗା ଆଜି ଉତ୍ତୋଳନ କରାହେଉଛି, ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରୁଛୁ ଏବଂ ଏହି ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ଆମେ ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆମେ ଏହି ପତାକାକୁ ସମ୍ମାନ ଦେଉଛୁ ଏବଂ ଆକୁ ମଧ୍ୟ ଏହି କାର୍ଯ୍ୟକ୍ରମ ମଧ୍ୟ ଆମେ ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରଖିବୁ।
ଜଣେ ପ୍ରଧାନ ଶିକ୍ଷକ କହୁଥିଲେ, ଯେହେତୁ ପ୍ରଧାନମନ୍ତ୍ରୀ ଓ ସରକାର ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ଏହାକୁ ସଠିକ୍ ଭାବେ ପାଳନ କରାଯାଉଛି। ଆମ ପାଖରେ ଜଣେ ଛାତ୍ର ଅଛନ୍ତି, ତାଙ୍କ କତିରୁ ପଚାରୁ ଯା କ'ଣ ରହିଛି ଏହାର ସନ୍ଦେଶ, କାହିଁକି ଏ ସ୍କୁଲରେ ଆଜି ପାଳନ କରାଯାଉଛି?
ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ କହିଛନ୍ତି, ହର ଘର ତିରଙ୍ଗା ଘର ଘର ତିରଙ୍ଗା 13ରୁ 15 ତାରିଖ ମଧ୍ୟରେ ଏହି କାର୍ଯ୍ୟକ୍ରମଟି ଜାରି ରଖିବା ପାଇଁ। ତେଣୁ ଆମେ ଆମ ବିଦ୍ୟାଳୟରେ ପତାକା ଉତ୍ତୋଳନ କରୁଛେ।
ଦେଖନ୍ତୁ, ଜଣେ ଛାତ୍ର ବି କହୁଥିଲେ, ପ୍ରଧାନ ଶିକ୍ଷକ କହୁଥିଲେ, ଯେହେତୁ ଏହାକୁ ପ୍ରଧାନମନ୍ତ୍ରୀ ଏହାକୁ ପାଳନ କରୁଛନ୍ତି ଆଉ ନିର୍ଦ୍ଦେଶ ଦେଇଛନ୍ତି, 76ତମ ପୂର୍ତ୍ତି ଅବସରରେ ଏହାକୁ ପାଳନ କରାଯାଉଛି। ବଡ଼ଚଣାରୁ ବସନ୍ତ ପଲେଇ, ଯାଜପୁର ନ୍ୟୁଜ୍।